ପ୍ରାକୃତିକ ପରିବେଶରେ ଭରପୁର ବୋଲଗଡ଼ ବ୍ଲକର ଝିଙ୍କିମିକି। ଉଚ୍ଚ ପାହାଡ଼ରେ ରହିଛି ଜଳାଶୟ ସମେତ ପୌରାଣିକ କୀର୍ତ୍ତିରାଜି, ଯାହା ପର୍ଯ୍ୟଟକଙ୍କୁ ଦେଇଥାଏ ନୂଆ ଅନୁଭବ।
ଖୋର୍ଦ୍ଧା ନୟାଗଡ଼ ମୁଖ୍ୟ ରାସ୍ତାର ବୋଲଗଡ଼ ଦିଘିରି ଛକଠାରୁ 2 କିଲୋମିଟର ଗଲେ ପଡ଼େ ଫାସିଓଦା ପଞ୍ଚାୟତର ଝିଙ୍କିମିଙ୍କି ପାହାଡ଼। ପୁଣି ପାହାଡ଼ର ଦୁର୍ଗମ ରାସ୍ତାରେ 2 କିଲୋମିଟର ଗଲେ ପହଞ୍ଚିବାକୁ ହୁଏ ଝିଙ୍କିମିଙ୍କିରେ। ପାହାଡ଼ର ମନୋରମ ପରିବେଶ ହଜାଇ ଦିଏ ଥକ୍କାପଣ। ଏଠାରେ ପୂଜା ପାଉଛନ୍ତି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ର। ସୀତା ଟାପୁ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆରାଧ୍ୟ ଦେବୀ ମା ଚଣ୍ଡୀ ଠାକୁରାଣୀଙ୍କ ଦର୍ଶନ ମିଳେ ଏଠାରେ।
ଏ ପୀଠର ନାଁ ହେଉଛି ଝିଙ୍କିମିଙ୍କି ପୀଠ। ଏଠି ପବିତ୍ର ଶ୍ରୀରାମ ମନ୍ଦିର ଅଛି ଆଉ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର। ଏ ଜାଗାର ମାହାତ୍ମ୍ୟ ଅନେକ। ଏଠାରେ ପୌରାଣିକ ତଥା ଐତିହାସିକ ମହତ୍ଵ ଏଠାରେ ଅଛି, କାରଣ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ବିଦ୍ରୋହ କରୁଥିଲେ, ରଣପୁର ଏବଂ ନୟାଗଡ଼ ଆଉ ଖୋର୍ଦ୍ଧାର ସ୍ୱାଧୀନତା ସଂଗ୍ରାମୀମାନେ ଏଠାରେ ଆସି ରାତିରେ ଗୁପ୍ତ ବୈଠକ କରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତାପରେ ଗୋଟେ କିମ୍ବଦନ୍ତୀ ଅଛି, ଏଠି ରାମଚନ୍ଦ୍ର ବନବାସ ସମୟରେ ଏଠି କିଛି ଦିନ ଅତିବାହିତ କରିଥିଲେ। ସେଇ ଦିନଠାରୁ ଏଠାରେ ଶ୍ରୀରାମ ମନ୍ଦିରର ଲୋକମାନସରେ ଅନେକ କିମ୍ବଦନ୍ତୀ ଅଛି।
ଝିକିମିକି ଦେଖିବାକୁ ଆସିଥିଲୁ। ତାପରେ ଉଠାଣିଆ ଜାଗା, ବହୁତ କଷ୍ଟରେ ଉଠି ଉଠିକି ଆସିଲୁ। ତାପରେ ପରିବେଶଟା ବି ଭଲ ସୁନ୍ଦର ଲାଗୁଛି, ମାନେ ଭଲ ଲାଗୁଛି ଦେଖିବା ପାଇଁକି। ତାପରେ ଭଲ ଲାଗୁଛି, ସୌନ୍ଦର୍ଯ୍ୟଟା ଭଲ ଲାଗୁଛି। ଖୋଲାରେ ବି ଦେଖିଲୁ, ଠାକୁରଙ୍କ ଦର୍ଶନ କଲୁ।
ପାହାଡ଼ ଉପରେ ରହିଛି ପୋଖରୀ, କେବେ ଶୁଖିବାର କେହି ଦେଖି ନାହାନ୍ତି। ଏଠାରେ ଫୁଲ ଚାଷ ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ ହୋଇଥାଏ। ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ବୀର ପାଇକମାନେ ଇଂରେଜ ବିରୋଧରେ ଲଢ଼ିବା ପାଇଁ ଏଠାରେ ଗୁପ୍ତ ବୈଠକ କରିଥାନ୍ତି ବୋଲି କିଛି ଐତିହାସିକଙ୍କ ମତ। ତେବେ ଏପରି ଏକ ସ୍ଥାନ ଆଜି ଅବହେଳିତ।
ଝିଙ୍କିମିକି ପୀଠର ବହୁତ ଐତିହ୍ୟ ଅଛି, କିନ୍ତୁ ୟାକୁ ସରକାରଙ୍କର ଅଣଦେଖା ଟିକେ ହେଇଛି, ଯେଉଁଥିରେ କି ପଛରେ ପଡ଼ିଛି। ଇଏ ଜାନକୀ ପଟ୍ଟନାୟକ ବେଳୁ ୟାକୁ ପ୍ରତିବାଦ କରିଥିଲେ ଦୁଇଟା ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ, କିନ୍ତୁ ଗୋଟିଏ ଆମର ମୁଣ୍ଡିଆପଡ଼ା ହେଇଗଲା, କିନ୍ତୁ ମଣ୍ଡନଗିରି ତା ନାଁ ଦିଆହେଇଛି। ବର୍ତ୍ତମାନ ଏଠିକାର ୟାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। କିନ୍ତୁ ଏଭଳି ଜାଗା ମାନେ ମୁଁ ଭାବୁଛି ଓଡ଼ିଶା ଭିତରେ ବି କୋଉଠି ନଥିବ। ୟାର ଜାଗା ଏଠି 7ଟି ସାଧୁ ରହିକି ଏଠି ଦେହତ୍ୟାଗ କରି ତାଙ୍କର ସମାଧି ହେଇଛି। ଯେଉଁ ଗୋଟେ ପୁରୁଣା କଥା, ଏଠି ଜଣେ ସାଧୁ ମରିଛନ୍ତି, କିନ୍ତୁ ତାଙ୍କୁ ପୁରୀରେ ଲୋକ ଯାଇକି ଦର୍ଶନ କରିଛନ୍ତି। ଇଏ ଗୋଟେ ପ୍ରଥମ କଥା। ଏଠି ବହୁତ ବାଘ ଆସିକି ରହେ, ଲୋକ ବିଭିନ୍ନ ପ୍ରକାର ପୂର୍ବ ଐତିହ୍ୟ ଅଛି ଯେ ଏଠି ଇଂରେଜମାନେ ବି ଏଠି ଆସିକି ମାନେ ରହିକି ତାଙ୍କର ସନ୍ଧି ତିଆରି କରି ମାନେ ଲୋକଙ୍କ ଭିତରେ ସଂଘର୍ଷ ଏଇଠି ଗୋଟେ ଗୁପ୍ତ ଶିକ୍ଷା ଚାଲିଥିଲା।
ଝିକିମିକି ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ କି ଜାଗା ଉପରକୁ ଆସିଲି, ଘୋର ଜଙ୍ଗଲ, 18 ବର୍ଷ ତଳେ, ମୁଁ ଇଆଡ଼େ 2 ଜଣ ରାତିରେ ମୁଁ ଶୋଇଛି, ଡାକି ଆସିଲି। ମୁଁ କହିଲି ସାଧୁ ଜଙ୍ଗଲ ଭିତରେ ଡାକି ଆସିଲି ବୋଲି ମୁଁ ଗଲି। ଗଲାବେଳକୁ ସେ ଠାକୁରଙ୍କ ଦୁଆରେ ଠାକୁର 2 ଜଣ ବସିଛନ୍ତି, ହନୁମାନ 20-25 ଫୁଟରେ ଛିଡ଼ା ହେଇଯାଇଛି। ସେ କହିଲା ପୂର୍ବ ଜନ୍ମ କଥା ଭୁଲ ନା, ଥିର ହେଇକି ବସ ଦେଖେ। ମୁଁ ସେଇଦିନଠୁ ଆଜ୍ଞା ବଇଛି ଆଉ ଚାଲିଛି ତା କାମ। ପ୍ରଭୁ ଆପଣମାନଙ୍କର କଲମରେ ଯାହା ଥବ ଆଉ ମୁଖ୍ୟମନ୍ତ୍ରୀ ଟିକେ ଜଣେଇ ଦେଇଥିବେ। ଆଉ
ବୋଲଗଡ଼ ବ୍ଲକର ଝିଙ୍କିମିକି ନାଁଟି ଯେମିତି, ଏଠିକାର ସୌନ୍ଦର୍ଯ୍ୟ ବି ସେମିତିକା। ପାଖାପାଖି 1200 ଫୁଟ ଉଚ୍ଚରେ ଏଠାରେ ଅଛି ଚନ୍ଦନବନ, ଆଉ ଏଠାରେ ଅଛି ପୋଖରୀ, ଆଉ ଏଠାରେ ଚାଷବାସ ମଧ୍ୟ ହେଉଛି। ଆଉ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ହେଉ ଅବା ପର୍ଯ୍ୟଟନ ବିଭାଗ ଯଦି ଦୃଷ୍ଟି ଦିଏବେ, ନିଶ୍ଚିତ ଭାବେ ଏହା ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରିବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।